ବଡବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 5 ଶଯ୍ୟା ବିଶିଷ୍ଟ ଏକ କିଡନୀ ଡାଇଲିସିସ୍ ସେଣ୍ଟର ଲୋକାର୍ପିତ ହୋଇଯାଇଛି। 2 କୋଟି ବ୍ୟୟ ଅଟକଳରେ ଏହି ସେଣ୍ଟରଟି ବଡ଼ବିଲ, ଯୋଡ଼ା, କୋଇଡ଼ା ଓ ପାଖ ଝାଡ଼ଖଣ୍ଡ ରାଜ୍ୟର କିଛି ଅଞ୍ଚଳର ଲୋକ ମଧ୍ୟ ଉପକୃତ ହେବେ। ସେଣ୍ଟରଟି ଘର ନିର୍ମାଣ ପାଇଁ 51 ଲକ୍ଷ ଓ ଅନ୍ୟାନ୍ୟ ଯନ୍ତ୍ରୀଙ୍କ ପାଇଁ ପାଖାପାଖି 2 କୋଟି ଟଙ୍କା ବ୍ୟୟର ନିର୍ମାଣ କରାଯାଇଛି। ଏହି ସେଣ୍ଟରଟି ରବିବାର ବ୍ୟତୀତ ସପ୍ତାହର 6 ଦିନ ଯାକ ହୋମ ଡାଇଲିସିସ୍ ହେବ ବୋଲି ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ଏହା ଚମ୍ପୁଆ ବିଧାନସଭା ସଦସ୍ୟ ମୀନାକ୍ଷୀ ମହାନ୍ତିଙ୍କ ଦ୍ୱାରା ଜିଲ୍ଲାପାଳ ଆଶିଷ ଠାକର, ଉପରେ ଜିଲ୍ଲାପାଳ ପ୍ରତାପ ପ୍ରତିମୟ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ବଡ଼ବିଲ ନଗରପାଳ ଲକ୍ଷ୍ମଣ ମହାନ୍ତ, ଉପନଗରପାଳ ସରସ୍ୱତୀ ନାୟକ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ସୌଭାଗ୍ୟ ରଶ୍ମି ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ କେନ୍ଦ୍ରର ଅନ୍ୟ ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀ ଓ ବଡ଼ବିଲର ଅନେକ ଜନସାଧାରଣ ମଧ୍ୟ ଉପସ୍ଥିତ ଥିଲେ। ଏହା ଜିଲ୍ଲା ଖନିଜ ପ୍ରତିଷ୍ଠାତା ଓ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ମିଳିତ ଭାବରେ PPP ମୋଡରେ ପରିଚାଳିତ କରାଯିବ ବୋଲି ସୂଚନା ଦିଆଯାଇଛି। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।